ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ତେବେ ଚାଲନ୍ତୁ କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମୟ ବିତି ଯାଉଛି। ଦର୍ଶକ ବନ୍ଧୁ, ସମୟ ବିତି ଯାଉଛି, କିନ୍ତୁ ଠିକ୍ ସମୟରେ ପିଏମ କିଷାନ ଯୋଜନାର କିସ୍ତି ଟଙ୍କା ମିଳୁନାହିଁ। ଏଥିମଧ୍ୟରେ ସମସ୍ତ ଚାଷୀମାନଙ୍କ ମନରେ ଗୋଟେ ପ୍ରଶ୍ନ ଯେ କେଉଁଦିନ ମିଳିବ 20ତମ କିସ୍ତି ଟଙ୍କା? ତ ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ତାଙ୍କ ସହିତ କୃଷି ଅଧିକାରୀ ମଧ୍ୟ ବଡ଼ ଅପଡେଟ୍ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଜୁନ 20 ତାରିଖରେ ମିଳିବାର ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଅନେକ କାର୍ଯ୍ୟକ୍ରମ ରହିଥିଲା, ତ ଜୁନ 20 ତାରିଖରେ ବଣ୍ଟନ ହୋଇପାରିଲା ନାହିଁ। ପିଏମ କିଷାନ ଯୋଜନାର 20ତମ କିସ୍ତିର ତାରିଖକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜୁଲାଇ ମାସର ପ୍ରଥମ ସପ୍ତାହରେ ମିଳିବାର ଥିଲା, କିନ୍ତୁ ଅନେକ ଅଫିସିଆଲ କାମ ଯୋଗୁଁ ଏହା ମଧ୍ୟ ସମ୍ଭବ ହେଲା ନାହିଁ। କିନ୍ତୁ ସେ କହିଛନ୍ତି ଜୁଲାଇ 10 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବିହାର ମୋତିହାରୀ ଗସ୍ତରେ ଯାଉଛନ୍ତି, ତ ତାଙ୍କ ଗସ୍ତ ଅବସରରେ ଟଙ୍କା ବଣ୍ଟନ କରାଯାଇପାରେ। ତ ତାରିଖ ଯଦି ଦେଖିବା, ତାହେଲେ ଜୁଲାଇ 10 ତାରିଖ ମଧ୍ୟରେ କିସ୍ତି ଟଙ୍କା ମିଳିବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ସେହି କୃଷକମାନଙ୍କୁ 20ତମ କିସ୍ତି ଟଙ୍କା ମିଳିବ ଯେଉଁମାନେ eKYC ସମ୍ପୂର୍ଣ୍ଣ କରିଛନ୍ତି, ଭୂମି ରେକର୍ଡଟିକୁ ଯାଞ୍ଚ କରିଛନ୍ତି ଏବଂ ବେନିଫିସିଆରୀ ଷ୍ଟାଟସକୁ ଚେକ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, କିସ୍ତି ମିଳିବା ପୂର୍ବରୁ ସମସ୍ତ କାମ ସଠିକ ରୂପେ କରି ରଖନ୍ତୁ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।